ଆଜି ଭଞ୍ଜନଗର ବ୍ଲକର ଉପାଧ୍ୟକ୍ଷ ଭାବରେ ଶ୍ରୀମତୀ ରାଜଲକ୍ଷ୍ମୀ ପ୍ରଧାନ ଆଜି ଭଞ୍ଜନଗର ବ୍ଲକର ଦାୟିତ୍ୱ ନେଇଛନ୍ତି। ତାଙ୍କ ସହିତ ଲାଲସିଙ୍ଗି ସରପଞ୍ଚ ଶ୍ରୀଯୁକ୍ତ ଶିବରାମ ସାହୁ, ଲେମ୍ଭେଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଦେବୀଦତ୍ତ ପ୍ରଧାନ, ଅନିଲ କୁମାର ରାଉତ ଏବଂ ସମାଜସେବୀ ଶ୍ରୀଯୁକ୍ତ ଶୂଳାପାଣି ଶତପଥୀ ଉପସ୍ଥିତ ଅଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ 10 ନ୍ୟୁଜ୍।
ନିର୍ବାଚିତ ହେଇଥିବାରୁ ଭାଇସ୍ ଚେୟାରମ୍ୟାନ୍ କ'ଣ କରିବେ, ଆପଣ ଲକ୍ଷ୍ୟ କ'ଣ?
ମୁଁ ଭଞ୍ଜନଗର ବ୍ଲକର ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବା ଯୋଗୁଁ ପ୍ରଥମେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କୁ ଧନ୍ୟବାଦ ଜଣାଉଛି ଏବଂ 22ଟା ପଞ୍ଚାୟତର ଯାହା ବି ଯେଉଁଠି ସହଯୋଗ ଦରକାର ପଡ଼େ ମୁଁ କରିବି। ଜଳବାୟୁ ପରିବେଶ ସୁରକ୍ଷା ନିମନ୍ତେ ମୁଁ ସହଯୋଗ କରିବି ବୋଲି ଭାବିଛି ଆଉ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଗକୁ ନେବି।
ଲକ୍ଷ୍ମୀ ପ୍ରଧାନ ଦାୟିତ୍ୱ ନେଇଛନ୍ତି। ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଯିଏକି ବରିଷ୍ଠ ମନ୍ତ୍ରୀ ଆମ ଓଡ଼ିଶା ସରକାରଙ୍କର, ତାଙ୍କରି ପ୍ରେରଣା, ତାଙ୍କରି ସହଯୋଗରେ ଭଞ୍ଜନଗର ଉପଖଣ୍ଡର ବହୁତ କାର୍ଯ୍ୟ ଆଗକୁ ଯାଇଛି। ଆମେ ନିଶ୍ଚିତ ଭାବରେ ଆଶା ରଖିବୁ, ଆମର ଚେୟାରମ୍ୟାନ୍ ମହୋଦୟ ଏବଂ ଭାଇସ୍ ଚେୟାରମ୍ୟାନ୍ ମହୋଦୟଙ୍କ ସହଯୋଗରେ ନାରୀ ସଶକ୍ତିକରଣ, ପରିବେଶ, ପରିମଳ ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ସୁଧାରିବାରେ ଆମର ସମସ୍ତ ପଞ୍ଚାୟତ ସମିତିର ପଞ୍ଚାୟତ ଗୁଡ଼ିକରେ ସିଏ ସହଯୋଗ କରିବେ, ଆଶା ବିଶ୍ୱାସ ଆମର।